ଅକ୍ଟୋବର 11 ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ହେଇଥାଏ। ମାତ୍ର ଏ ବର୍ଷ ତାକୁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖାଯାଇଥିଲା। ଦୁର୍ଗା ପୂଜା ପଡ଼ିଲା, କାଳୀ ପୂଜା ପଡ଼ିଲା, ଗୁଡ଼ାଏ ପ୍ରୋଗ୍ରାମ ଯେହେତୁ ହେଲା, ଆମର ବହୁତ ଜାଗାରେ ହେଇନାହିଁ ଏ କାର୍ଯ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାକୁ ବର୍ତ୍ତମାନ ନଭେମ୍ବର 15 ପର୍ଯ୍ୟନ୍ତ ଅବଧି ତାକୁ ବଢ଼ାଇ ଦିଆଯାଇଛି। ଏଇ କାର୍ଯ୍ୟକ୍ରମ ଜରିଆରେ ସବୁଠୁ ଆମ ପାଇଁ ଗୋଟେ ବଡ଼ ସୁଯୋଗ, ଆମେ ଲୋକମାନଙ୍କ ସହିତ ସାଧାରଣତଃ ଗାଁରେ ଆମେ ଲୋକମାନଙ୍କ ସହିତ ଜନସମ୍ପର୍କ ଯୋଡ଼ିଥାଉ। ତା ସହିତ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଏବଂ ରାଜ୍ୟ ସରକାରଙ୍କର ଯାହା ଜନକଲ୍ୟାଣକାରୀ ଯୋଜନା ଘରେ ଘରେ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା, ଆମ ବିଜୁ ଜନତା ଦଳର ଆଗ ଧାଡ଼ିର ଯେଉଁମାନେ କର୍ମୀ, ମହିଳା, ଯୁବ, ଛାତ୍ର, କୃଷକ ଏବଂ ମାଇନରିଟି ସେଲ୍ ସମସ୍ତେ ଏଥିରେ ଦାୟିତ୍ୱ ନେଇକି ସେ କାର୍ଯ୍ୟକୁ ସଫଳ କରିଥାନ୍ତି। ତେଣୁ ଆଜି ଆମର ଗୋପ ଏବଂ କାକଟପୁର ଆମର ହେଇସାରିଛି, ଅସ୍ତରଙ୍ଗରେ ଆମର ହେଇନଥିଲା। ଆଜି ନଭେମ୍ବର 2ରେ ଆଜି ଅସ୍ତରଙ୍ଗ ଷ୍ଟାର୍ଟ ହେଲା। ଆମେ ଏ କାର୍ଯ୍ୟକ୍ରମକୁ ନଭେମ୍ବର 15 ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ ଏବଂ ଆଜି ସର୍ବପ୍ରଥମେ ଏଇଠୁ ଆମର ଷ୍ଟାର୍ଟ ହେଉଛି କୁହୁଡ଼ି ଲବଣ ସତ୍ୟାଗ୍ରହ ପୀଠ। ଏଠି ଆମର ଯେଉଁ ସ୍ମାରକୀ ପୀଠ ଅଛି, ସେଇ ସ୍ମାରକୀ ପୀଠରୁ ଆମେ ଆରମ୍ଭ କରୁଛୁ ଏବଂ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛୁ।
ଦେଖନ୍ତୁ, ଅକ୍ଟୋବର 2 ତାରିଖ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଶେଷ ଦିନ ହେବା କଥା, କିନ୍ତୁ ଦଳର ସଭାପତି ଯେହେତୁ ପର୍ବପର୍ବାଣି ପଡ଼ିଲା, ବହୁତ ଆମେ ଗାଁ ଗହଳିରେ ଲୋକଙ୍କ ପାଖରେ ପହଞ୍ଚି ପାରିଲୁ ନାହିଁ। ସେଥିପାଇଁ 15 ତାରିଖ ପର୍ଯ୍ୟନ୍ତ ପୁଣି ଘୁଞ୍ଚେଇ ଦିଆଯାଇଛି। ତ 25 ବର୍ଷର ଦଳ ଏବଂ 22 ବର୍ଷର ସରକାର, ଏହାର ଯେଉଁ ଯୋଜନା, ଯେଉଁ ବିକାଶ ହେଇଛି, ବିକାଶ କଥା ନେଇକରି ପ୍ରତି ଚୁଲି ମୁଣ୍ଡରେ, ପ୍ରତି ପରିବାର ନେଇ ପହଞ୍ଚିବୁ, ଏ ହେଉଛି ଆମ ପ୍ରୟାସ।